ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ ନିକଟକୁ ଆସିବ ନାହିଁ, କାରଣ ସେ ତୁମର ସବୁ ତହିଁରେ ଆଉ ତୁମକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ ବିଷୟରେ ଆଜ୍ଞା ଦେବେ, ଆଉ ତୁମର ଚରଣ ଯେପରି ପଥରରେ ନ ବାଜିବ। ଶୁଣ, ପରମେଶ୍ୱର ସୃଷ୍ଟିକର୍ତ୍ତା।
କିଏ?
ପରମେଶ୍ୱର ସୃଷ୍ଟିକର୍ତ୍ତା। ହାଲେଲୁୟା। ପିତା ପରମେଶ୍ୱର ବାପା, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା ବାପା, ପରମେଶ୍ୱର ସତ୍ୟ ଈଶ୍ୱର ବାପା, ତମେ ମୁଣ୍ଡରେ ମାତୃକା ରଖାଯାଅ ବାପା। ବନ ବୁଦ୍ଧ ବହିରେ ବି ଅଛି। ପରମେଶ୍ୱର ସୃଷ୍ଟିକର୍ତ୍ତା, ମୁଇଁ ଯାହା କହେ ତାହା ଚିତଇ ମାନେ ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏ ମନ୍ଦିର ହୃଦ ମନ୍ଦିର ଯୀଶୁଙ୍କ ରକ୍ତରେ ଯେ ବାକ୍ୟରେ ଯେ ଯୀଶୁଙ୍କ ନାମରେ ଯେ। ହାଲେଲୁୟା ପ୍ରଭୁ।
ସେ ୱାର୍ଡ଼ରେ ଜଣେ ପେସେଣ୍ଟକୁ ବିଷ ଖାଇଥିଲା। ସେ ପେସେଣ୍ଟ ପାଗଳ ପରି ହେଉଛି। ସେ ପେସେଣ୍ଟକୁ ବାନ୍ଧି ଦେଇଛନ୍ତି ଗୋଡ଼ ହାତ ସବୁ। ସେ ପେସେଣ୍ଟ ଖାଲି ବାଡ଼ିଆ ପିଟା କରୁଛି। ସେଠି ଜଣେ ମ୍ୟାଡ଼ାମ୍ ଆସିନା ବାଇବେଲ ପଢ଼ୁଛନ୍ତି, ତାକୁ ଗୋଟେ ଝୁଣା ଧୂପ ଦେଲା ପରି ଦେଉଛନ୍ତି। ହଁ, ତାକୁ ଥାପଡ଼େଇ ଥୁପଡ଼ାଇନା କହୁଛନ୍ତି ଗୋଡ଼ ହାତ ଭାଙ୍ଗିଦେବୁ, ଅମୁକ କରିଦେବୁ, ଏମିତି କରୁଛନ୍ତି। ସେଇଠି ଚିନ୍ମୟ ଦିଦି ଆସିକିନା କହିଲେ ଏଠି ଏମିତି ହେବା ଫଳରେ ମେଡ଼ିକାଲ ଆମର ବ୍ଲେନ୍ ହେଇଯିବ, ଏ ମେଡ଼ିକାଲକୁ ଆଉ କିଛି ପେସେଣ୍ଟ ହେବେନି, ତୁମେ କାହିଁ ଏଗୁଡ଼ାକ ଏମିତି କରୁଛ? ସେ କରିବା ଯୋଗୁଁ ସେ ଏଇ ୱାର୍ଡ଼ରେ ଯେଉଁ ଦିଦି ପଡ଼ିଥିଲେ, ସିଏ ଆସି ଚିନ୍ମୟ ବାପାକୁ ପୁରା ପୁରା ଗରମ ଦେଖେଇ ହେଲେ, କାହିଁ ତୁମେ ଏଇଠି ଆସିକିନା ଇଏ କରୁଛ, ସିଏ କରୁଛ ବୋଲି ସେ ଚିନ୍ମୟ ବାପାକୁ ଗରମ ଦେଖେଇଲେ। ଚିନ୍ମୟ ବାପା ଗରମ ଦେଖାଇବା ପରେ ସେ ଚିନ୍ମୟ ବାପା ଯାଇ ସେ କହିଲେ ଯେ ମୁଁ ତ କିଛି ଭୁଲ କରିନି, ମୋତେ କାହିଁ ତୁମେ ଗରମ ଦେଖାଉଛ? ଗରମ ଦେଖେଇକିନା ତ ତାଙ୍କ CDM ସାର୍ଙ୍କ ପାଖକୁ ସେ ଦିଦି ଫୋନ୍ କଲେ। ତାପରେ ଚିନ୍ମୟ ବାପା ଯାଇ ସେ ତାଙ୍କ କଥା ବୁଝିଛନ୍ତି ଆଉ।